Hello guys, welcome to my YouTube channel. ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ଆଜିର ଭିଡ଼ିଓରେ ଆମେ ପୂର୍ବ ଭିଡ଼ିଓରେ ଆମେ ସାଇନ୍ ଆଉ ସାଇନ୍ର ରିଡକ୍ସନ୍ ଫର୍ମୁଲା ବାହାର କରିଦେଇଛେ, ଦେନ୍ ତାକୁ ନେଇକି ଗୋଟେ ପ୍ରୋବ୍ଲେମ୍ ବି କରିସାରିଛେ। ତ ଆଜି ବାହାର କରିବା କାହାକୁ ନେଇକି ନା ଆମର cos to the power nx। ତ ଦେଖ, ଆକୁ ସପୋଜ ନେଇଗଲେ ଆମେ let I n equal to cos nx। ତ ଆକୁ ଆମେ ଲେଖିପାରିବା cos n minus 1, sin ର ଯେମିତି cos ର ଏକ୍ଜାକ୍ଟଲି ସେମିତି, into cos x, ଏମିତି ଭାଙ୍ଗିଲେ। ତ applying by parts apply କରିବା। ଏଇଟା ହବ ଆମର ଫାର୍ଷ୍ଟ ଆଉ ଏଇଟା ହବ ଆମର ସେକେଣ୍ଡ। ସେ ଅନୁସାରେ ଆମେ ବାଇ ପାର୍ଟସ ଫର୍ମୁଲା ପକେଇବା। ବାଇ ପାର୍ଟସ ଫର୍ମୁଲା କେମିତି? ଫାର୍ଷ୍ଟର କନଷ୍ଟାଣ୍ଟ, ସେକେଣ୍ଡର ଇଣ୍ଟିଗ୍ରେସନ, ଦେନ୍ ମାଇନସ୍ ଇଣ୍ଟିଗ୍ରେସନ ଫାର୍ଷ୍ଟର derivative, then second integration, then total integration। କେମିତି କରୁଛି ଦେଖ। ତ କେମିତି କରିବା ଦେଖ। ଫାର୍ଷ୍ଟ କନଷ୍ଟାଣ୍ଟ, ଦେନ୍ ସେକେଣ୍ଡର ଇଣ୍ଟିଗ୍ରେସନ, ମାଇନସ୍ ଏଠି ଆମେ କ'ଣ କରିବା? ଫାର୍ଷ୍ଟର ଡେରିଭେଟିଭ, ଦେନ୍ ସେକେଣ୍ଡର ଇଣ୍ଟିଗ୍ରେସନ dx। ତ ଏବେ କ'ଣ କରିବା ଦେଖ, cos to the power n minus 1x ଲେଖିବା into cos x ର ଇଣ୍ଟିଗ୍ରେସନ କେତେ ହେବ ଆମର? Plus sin x, sin x minus R derivative ପକେଇବା, କ'ଣ ହେଇଯିବ? ପାୱାର ଅଛି n minus 1 into ଏଇଟା cos x, cos to the power n minus 1 minus 1 ହେଇଯିବ n minus 2 x, ବୁଝିହେଲା? ତ ପୁଣି cos x ର ଡେରିଭେଟିଭ ହେଇଗଲା ଆମର ଆସିଯିବ minus sin x into cos x ର ଇଣ୍ଟିଗ୍ରେସନ କେତେ ହେଇଯିବ? ସେ sin x। ଏ ଟୋଟାଲ ଇଣ୍ଟିଗ୍ରେସନ କରିବା, ବୁଝିହେଲା? ନେକ୍ସଟ ଦେଖ, cos n minus 1x into sin x minus constant ବାହାରକୁ ଆଣିବା ହାରି। ତ cos to the power n minus 2x into ଏଟା କଣ ହେଇଯିବ? ମାଇନସ୍ ଟା ଏପଟେ ଆସିଲେ ପ୍ଲସ୍ ହେଇଯିବ, sin x sin x ହେଇଯିବ ଆମର sin square x dx। Clear? ତାହେଲେ ଦେଖ, cos to the power n minus 1x into sin x plus n minus 1 cos to the power n minus 2x, sin square x ର ଫର୍ମୁଲା ଆମେ ଲେଖିପାରିବା 1 minus cos square x dx। Clear? Next ଦେଖ, अब ଆମେ ଫିଟେଇବା cos to the power n minus 1x into sin x plus n minus 1 କୁ n minus 1 ଥାଉ। ତ ଏଇଟା କଣ ହେଇଯିବ? Cos n minus 2x into 1 ହେଲା cos n minus 2x, then minus cos n minus 2 କୁ cos square ମିଳିଲେ ଏଇଟା ପ୍ଲସ୍ କଲେ 2 minus 2 କଟିଯିବ, ତାହେଲେ ରହିବ ଖାଲି n, then dx। ତାପରେ ଆକୁ ଆମେ ସେପାରେଟ କରିବା, ବାହାରେ n minus 1 multiply ହେଇକି ଅଛି, cos n minus 1x into sin x plus n minus 1, separate କରିବା, cos n minus 2x dx। ପୁଣି ଆମେ କ'ଣ ଲେଖିବା? Minus plus minus minus n minus 1। Next କ'ଣ କରିବା? N minus 1 constant ବାହାର ହେଲା, cos to the power nx dx। Okay, ତାହେଲେ ଏଇଟା ହେଲା ଆମର। ଏଇଟା ଆମେ କ'ଣ ବାହାର କରୁଛେ? In। ଏବେ ଦେଖ, in means sin to the power nx। ତାହେଲେ ଏଇଟା ଲେଖିବା cos n minus 1x into sin x plus n minus 1, ତାକୁ ଆମେ ଲେଖିପାରିବା I n minus 2, କାରଣ I ନେଇଛେ cos ରେ ନା, cos ନେଇଛେ। ଦେନ୍ ଏଇଟା ସେମିତି ମାଇନସ୍ n minus 1 ଲେଖିଦେବା I n। Next କ'ଣ କରିବା? ଏଇଟାକୁ ଆଣିବା ଭାରି ଏବାଟକୁ। ଦେଖ, ମୁଁ ଏଇଠି କରୁଛି I n, ଏଇଟା ଆସିଲେ ଏଠି ପ୍ଲସ୍ ହେଇଯିବ, n minus 1 I n equal to ଏଇଟା କେତେ ରହିଲା? Cos to the power n minus 1x into sin x into sin x plus n minus 1 n minus 1 I n minus 2।
ବୁଝିଲା? ତ ନେକ୍ସଟ ଦେଖ କ'ଣ କରିବା ଏବେ। ଏଇଠୁ କମନ କେତେ ଯିବ? I n। I n common ହେଲେ ଏଠି ରହିବ 1 plus n minus 1। ଏଠି 1 ରହେ ଆଉ ଏଠି n minus 1 ରହିବ। ଇକ୍ୱାଲ ଟୁ ଏଠି ହେଲା ଆମର cos n minus 1 x into sin x plus n minus 1 I n minus 2। ତାହେଲେ ଏଠି ଆମର କ'ଣ ହବ? 1 1 କଟିଗଲା, n ତା ମାନେ ମଲ୍ଟିପ୍ଲାଏ ହେଇକି ରହିବ I n ସହିତ, ସେ ବାଟୁ ଗଲେ ଡିଭାଇଡ ହେଇଯିବ। ମୁଁ ଡିଭାଇଡ କରିଦଉଛି। I n equal to cos n minus 1 x into sin x by n, divide କରୁଛି, ବୁଝିଗଲା? ଡିଭାଇଡ ହଉଛି n minus 1 I n minus 2 by n, ବୁଝିଗଲା? ଡାଇରେକ୍ଟ 1 ଲେଖିଥାନ୍ତେ ମୁଁ, କିନ୍ତୁ n ଟା ସେପାରେଟ କରିକି ଲେଖିଦେଲି, ଚଳିବ। ତ ଇଏ ହେଇଗଲା ତାହେଲେ ଆମର ପିଲାମାନେ ଫର୍ମୁଲା, ବୁଝିହେଲା? ତ ଏ ଥିଲା ବହୁତ ସହଜ, ସେଇ ସିମିଲାରଲି ସାଇନ୍ ଭଳି। ତ ମୁଁ ଥରେ ଆପଣଙ୍କୁ ଆଉ ଥରେ ତୁମମାନଙ୍କୁ କହିଦଉଛି କ'ଣ ହେଇଛି। ଆମେ cos to the power n x କୁ ରିଡକ୍ସନ ଫର୍ମୁଲା ବାହାର କରିବା cos to the power n x ର। ମୁଁ କ'ଣ କଲି, ତାକୁ ଫିଟେଇଲି ଏମିତି ଦୁଇଟା ଫ୍ୟାକ୍ଟରରେ। ତ ଆମର ବାଇ ପାର୍ଟସ ଅନୁସାରେ ଆମର ଫାଷ୍ଟ ଏଇଟା, ସେକେଣ୍ଡ ଏଇଟା ହେଲା ଇନଭର୍ସ, ତାପରେ ଗଲା ଟ୍ରିଗୋନୋମେଟ୍ରିକ। କାରଣ ଇଟାଲୀ ମୁଁ କହିଥିଲି ଯେ ଦେଖିନ ଯାଇକି ଚ୍ୟାନେଲ ମାଧ୍ୟମରେ ଦେଖିବ, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ଦେନ୍ ଆମେ ଫର୍ମୁଲା ପକେଇଲେ, ଏଠି କ'ଣ ପକେଇଲେ? ଡେରିଭେଟିଭ କରିଦେଲେ, ଚେନ୍ ରୁଲ୍ ପଡ଼ିଲା। ପୁଣି cos x ର ଡେରିଭେଟିଭ ହେଲା ମାଇନସ୍ sin x। ଏଠି ତ cos x ର ଇଣ୍ଟିଗ୍ରେସନ sin x। ପୁଣି ଏପଟେ ଯାହା ଅଛି ସେୟା, n minus 1 ବାହାରକୁ ଆସିଲା। ତ ଏଠି sin square x, sin x, sin x multiply ହେଇଗଲା, ମାଇନସ୍ ମାଇନସ୍ ହେଇଗଲା ଆମର ପ୍ଲସ୍। ତାପରେ କ'ଣ କଲେ ଆମେ? sin square x formula ପକେଇଦେଲେ 1 minus cos square x। ତାପରେ ଆମର କ'ଣ ହେଇଗଲା? ଇଏ ଯାହା ଅଛି ସେୟା ରହିଲା। ଏଇଟାକୁ ଆମେ ଏଇ ଗୋଟେ ନେଇକି ଭିତରେ ମଲ୍ଟିପ୍ଲାଏ କଲେ, ଏଇଟାକୁ ୱାନ୍ ସାଙ୍ଗରେ, ଏଇଟାକୁ ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ କଲା ପରେ ଆକୁ ସେପାରେଟ୍ କଲେ। ତ ଏଠି ଯଦି ଆମେ I N ନେଇଛେ cos to the power n x, ତାହେଲେ I n minus 2, n ଜାଗାରେ n minus 2 ରହିଲା, ତାହେଲେ I n minus 2। ତ ସେଇଭଳି ଆମେ ଫିଟେଇଲେ, ତ ଏଇଟା ଆମର ହେଇଗଲା ଏବେ ଫର୍ମୁଲା। ତ ମୁଁ ଭାବୁଛି ତୁମେ ରିଡକ୍ସନ ଫର୍ମୁଲା ଆମର କାହାର cos x ର ପୁରା କ୍ଲିୟର ହେଇଯାଇଥିବ। ଏଇଭଳି ଆମେ ପ୍ରତ୍ୟେକ ଭିଡ଼ିଓ, କେବଳ ନୁହଁ ଯେ ଫାର୍ଷ୍ଟ ସେମିଷ୍ଟର, ସବୁ ସେମିଷ୍ଟର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମେ ଟ୍ରାଏ କରିବା। ଆଉ ବି ବାକି ରହିଥିବା ଯାହା ହଉ ଏକ୍ସଟ୍ରା ନ୍ୟୁମେରିକାଲ ହଙ୍ଗା ପାଇଁ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ନହେଲେ ମୋ କଣ୍ଟାକ୍ଟରେ ମୋତେ କଣ୍ଟାକ୍ଟ କର, ଯାହାଫଳରେ କି ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିବି। ଆଉ ଏକ୍ସଟ୍ରା ବାକି ଡାଉଟ୍ କ୍ଲିୟର ସେକ୍ସନ୍ ରହିବ, ଏସବୁ ରହିବ, ଲାଇଭ୍ କ୍ଲାସ୍ ବି ତୁମମାନଙ୍କ ପାଇଁ ରହିବ। Thanks for watching.